ନମସ୍କାର, ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ପ୍ରୟାଗ ଖବରକୁ। ସବୁଦିନ ଖବର ପରି ପ୍ରତିଦିନ ଖବର ଯାହା ଆମର ରହିଛି, ଆଜି ମଧ୍ୟ ବି ଆପଣ କିଛି ନିଆରା ଖବର ଦେଖିବେ। ବର୍ତ୍ତମାନ ମୁଁ ସିଧାସଳଖ ଆସି ପହଞ୍ଚିଛି। ସମସ୍ତେ ଜାଣନ୍ତି ପ୍ରୟାଗରାଜ କହିଲେ କିଏ ବା ନ ଜାଣେ, ଯେ ସାରା ବିଶ୍ୱ ଜାଣିଛି ପ୍ରୟାଗରାଜ ମାନେ କ'ଣ। ତ ସେ ପ୍ରୟାଗରାଜରେ ମୁଁ ଆସି ପହଞ୍ଚିଛି। ପ୍ରୟାଗରାଜରେ ଆମର ଯିଏ ଅଛନ୍ତି ଦୂତି ଚାନ୍ଦ ଦୌଡ଼ରାଣୀ, ଓଡ଼ିଶାର ଦୌଡ଼ରାଣୀ ଧାବକ ଦୂତି ଚାନ୍ଦ ଏବଂ ଦୂତି ଚାନ୍ଦ ଅଲମ୍ପିଆନ ଏବଂ ତାଙ୍କର ଗୋଟେ ଫାଉଣ୍ଡେସନ୍ ଅଛି, Dutee Chand Sports of Foundation of India। ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ଖବର ମାଧ୍ୟମରେ ଆପଣଙ୍କୁ ଜଣାଇଛୁ। ଆଜି ସେ ଦୂତି ଚାନ୍ଦ ସ୍ପୋର୍ଟସ୍ ଅଫ୍ ଫାଉଣ୍ଡେସନ୍ ତରଫରୁ ଏବଂ ରିଲାଏନ୍ସ ଫାଉଣ୍ଡେସନ୍ ତରଫରୁ ପ୍ରୟାଗରାଜର ମଦନ ମୋହନ ମାଲଭିୟା ସ୍ପୋର୍ଟ୍ସ ଷ୍ଟାଡିୟମ କମ୍ପାନୀ ତରଫରୁ ଏଠି ଏକ ଜୁନିୟର ଆଥଲେଟିକ୍ ଆୟୋଜନ କରାଯାଉଛି। ଏ ଆୟୋଜନରେ ଭାରତ ସରକାରଙ୍କର ମଧ୍ୟ ସହଯୋଗ ରହିଛି, ଓଡ଼ିଶା ସରକାର ମଧ୍ୟ ସହଯୋଗ କରୁଛନ୍ତି। ମୁଁ ସିଧାସଳଖ ମଧ୍ୟ ଆପଣ ଦେଖିପାରୁଥିବେ, ମୁଁ ସିଧାସଳଖ ମଧ୍ୟ ଆଲୋଚନା କରୁଥିଲି ଯିଏ ଅଛନ୍ତି ବିର୍ସା ମୁଣ୍ଡା ଷ୍ଟାଡିୟମର ହେଡ୍ କୋଚ୍ ଅଛନ୍ତି ଡକ୍ଟର ଶିବପ୍ରସାଦ ମିଶ୍ର, ସେ ମଧ୍ୟ କହୁଥିଲେ ତାଙ୍କର ମଧ୍ୟ କିଛି ରହିଛି ଦୁଃଖ ଯେଉଁ ଜିନିଷ ରହିଛି। ଆମେ ଯାହା ସିଧାସଳଖ କଥା ହେଉଥିଲେ ଯେ ଏତେ ବଡ଼ ଗୋଟେ ଆଥଲେଟିକ୍ ଓଡ଼ିଶା ନୁହଁ, ଓଡ଼ିଶା କଥା କହିବା କ'ଣ, ଭାରତ କଥା କହିବା କ'ଣ, ଭାରତ ବାହାରେ ଯିଏ ନାଁ କରି ଗୋଟେ ଏଡ଼େ ବଡ଼ ଫାଉଣ୍ଡେସନଟି କରିଛନ୍ତି ନିଜ ପକେଟରୁ ଖର୍ଚ୍ଚ କରି, ଏବଂ ହେଡ୍ ସାର୍ ଯିଏ ତାଙ୍କର ଅଛନ୍ତି, କୋଚ୍ ଯିଏ ଅଛନ୍ତି ଶିବ ସାର୍, ସିଏ ମଧ୍ୟ ତାଙ୍କ ପକେଟରୁ ଖର୍ଚ୍ଚ କରି ଯେଉଁ ପିଲାମାନଙ୍କୁ ଆଣି ଖେଳେଇବା କେତେ କଷ୍ଟସାଧ୍ୟ, ଏଇଟା ମୁଁ ନିଜେ କହିବି। ମୁଁ ଗ୍ରାଉଣ୍ଡ ଜିରୋ ତାଙ୍କ ସହିତ ସବୁବେଳେ ସାମିଲ ଅଛି। ତେଣୁ ମୁଁ ମଧ୍ୟ ସେ ସରକାରକୁ ନିବେଦନ କରିଛନ୍ତି, ଯିଏ ଆମର ଡାଇନାମିକ୍ ମନ୍ତ୍ରୀ ଅଛନ୍ତି ସ୍ପୋର୍ଟସର ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ମଧ୍ୟ ସେ ଅବଗତ କରିଛନ୍ତି। ଆମେ ମଧ୍ୟ ସରକାରଙ୍କୁ ସେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀକୁ ସେ ମଧ୍ୟ ଆଗକୁ ନିବେଦନ କରିବେ ଏବଂ ଅନୁରୋଧ ଦାବି କରିବେ ଯେ ଯେଉଁ ପିଲାମାନଙ୍କ ଗ୍ରାଉଣ୍ଡ ଜିରୋ ବ୍ଲକ ସ୍ତରରେ ଯେଉଁ ପିଲାମାନେ ଭଲ ଖେଳୁଛନ୍ତି, ତାଙ୍କୁ କିପରି ଓଡ଼ିଶା ବାହାରେ ଏବଂ ଓଡ଼ିଶା ବାହାର ଦେଶରେ କିପରି ଭଲ ଖେଳିକିରି ସେମାନେ ଭଲ ପ୍ରଶିକ୍ଷଣ ନାଁ କରିବେ, ସେଥିପାଇଁ ଧ୍ୟାନ ଦେବେ। ପ୍ଲେ କରିବ ହ୍ୟାଲୋ ସାର୍, ଟିକେ ପରିଚୟ ଦେବେ।
ମୁଁ IAAF coach Shiva Mishra, athletics.
Sir, ଆପଣ ଯେଉଁ ଆସିଛନ୍ତି ପ୍ରୟାଗରାଜ ସବୁ ପିଲାଙ୍କୁ ନେଇକରି, କ'ଣ ଏଠି କାର୍ଯ୍ୟକ୍ରମ ସାର୍ ରହିଛି?
ଦେଖନ୍ତୁ, ଏଇଟା ହେଉଛି ଜୁନିୟର ଫେଡେରେସନ୍ ନ୍ୟାସନାଲ୍ ମିଟ୍ ହେଉଛି ପ୍ରୟାଗରାଜରେ 22 to 24 June 2025ରେ, ଯେଉଁଟାକି ଆମର ମୋହନ ମାଲଭିୟା ଷ୍ଟାଡ଼ିୟମରେ ଅର୍ଗାନାଇଜ୍ ହେଉଛି। ଏବଂ ଆମର ଟୋଟାଲ୍ ଓଡ଼ିଶାରୁ ଦୂତି ଚାନ୍ଦ ଫାଉଣ୍ଡେସନ୍ ପକ୍ଷରୁ ଏବଂ ରିଲାଏନ୍ସ ପକ୍ଷରୁ ବହୁତ ପିଲା ଆସିଛନ୍ତି। ସେ ମଧ୍ୟରୁ ଆମର ରାଉରକେଲାର ଯେଉଁ ପିଲାମାନେ ନଅଟା ଆସିଛନ୍ତି, ଆଉ ପ୍ରତୀକ ମହାରଣା ଆଉ ଏମିନେଣ୍ଟ ଆଥଲେଟ୍ ଯେମିତିକି ମଳୟ, ରୋଶନ ଲୋସନ ଏବଂ ଗୁଡ଼ାଏ ନଅଟା ପିଲା ପୁରା ଆସିଛନ୍ତି। ଆଉ ଆମେ ନିଶ୍ଚୟ ହୋପ୍ କରି ଆସିଛୁ କିଛିଟା ଭଲ କରିବେ ପିଲାମାନେ, ନିଜ PB ଦେବେ।
ସାର୍, ଏ ଯେଉଁ ଆସିଛନ୍ତି ଖେଳିବା ପାଇଁ ଓଡ଼ିଶା ସରକାର ତରଫରୁ ଯେଉଁ ପଠା ହେଇଛି, ପିଲାମାନଙ୍କର କେମିତି ରହିବା ଖାଇବା ବ୍ୟବସ୍ଥା ଆଗରୁ କେମିତି ଥିଲା କି ଏବେ କିଛିଟା ଇମ୍ପୋର୍ଟାଣ୍ଟ ଦିଆଯାଉଛି, କ'ଣ ଆପଣ ଫିଲ୍ କରୁଛନ୍ତି?
ଦେଖନ୍ତୁ, ରିଲାଏନ୍ସ ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆ ଆଉ ସ୍ପୋର୍ଟସ୍ ହଷ୍ଟେଲର ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପେମେଣ୍ଟ ଦେଇକି ପଠାଉଛି ଆଉ ପଠାଇବା କଥା ବି। କିନ୍ତୁ ଯେଉଁମାନେ ଡାଇରେକ୍ଟ କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି ବାହାରିଆ ପିଲା, ସେମାନେ ନିଜ ପଇସାରେ ନିଜେ ଆସିକି ସେମାନେ ଖେଳିକି ଯାଉଛନ୍ତି, ଯେଉଁଥିରେ କି ଦୂତି ଚାନ୍ଦ ଫାଉଣ୍ଡେସନର ମୁଁ ଚେୟାରମ୍ୟାନ୍ ଏବଂ ଫାଉଣ୍ଡର ଦୂତି ଚାନ୍ଦ ମ୍ୟାଡ଼ାମ୍, ସେ ଟୋଟାଲ୍ ପଇସା ବହନ କରୁଛନ୍ତି। ଆଉ ଆମ ଫାଉଣ୍ଡେସନ୍ ପୁରା ଗ୍ରାସରୁଟ୍ ଲେବୁଲର ପିଲାମାନଙ୍କୁ କେମିତି ଅସୁବିଧା ସୁବିଧାରେ କାମ ହେବ, ଖାଇବା ପିଇବାଠୁ ନେଇକି ଟ୍ରାଭେଲିଂ ଆଲାଉନ୍ସେସ୍ ଏବଂ ଲୋକାଲ୍ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଟୋଟାଲ୍ ଆମେ ନିଜେ କରୁଛୁ।
ସାର୍, କିଛି ସରକାର ପାଖରେ କଥା ରଖିବେ ମୋତେ ଲାଗୁଛି ଆଶା। ଆପଣ ତ ବହୁତ ବଡ଼ କୋଚର ଆବିର୍ଭାବ ଆକୁ ଡକ୍ଟର ଉପାଧି ପାଇଛନ୍ତି, ତ ଆଗକୁ ଆପଣ ସରକାର ପାଖରେ କିଛି ଦାବି ରଖିବେ କି ଯେ ଦୂତି ଚାନ୍ଦ ସ୍ପୋର୍ଟସ୍ ଫାଉଣ୍ଡେସନରେ ଜିରୋ ଲେବୁଲରେ ଯେଉଁ ଗ୍ରାଉଣ୍ଡରେ ପିଲାମାନେ ସବୁ ଖେଳୁଛନ୍ତି ବିଭିନ୍ନ ଗ୍ରାମାଞ୍ଚଳରେ, ତାଙ୍କୁ କେମିତି ସୁବିଧା ପାଇଁ ଫାଉଣ୍ଡେସନ କିଛି ହେଲ୍ପ କରିବା କି ଫାଉଣ୍ଡେସନ କେମିତି ଆଗକୁ ନେବା, ସେମିତି ପ୍ରସ୍ତାବ ରଖିବେ କି?
ନିଶ୍ଚିତ। ମୁଁ ଆଗରୁ ମଧ୍ୟ ଆମର dynamic leader, young dynamic leader Suryavanshi ସାର୍ଙ୍କୁ ଏ ବିଷୟରେ ଅବଗତ କରିଥିଲି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ନୂଆ ସରକାର ଗୁଡ଼ାଏ କାମ କରିବେ ବୋଲି ମୋର ଆଶା। ଯେହେତୁ ଏବେ ଗୋଟେ ବର୍ଷ ସରକାର, ଫାଷ୍ଟ ସେମାନେ କେମିତି ହେବ, କ'ଣ ହେବ, ଏଇସବୁ ତର୍ଜମା କରିସାରିଲା ପରେ ନିଶ୍ଚିତ ଭାବରେ ଏଇ ଗ୍ରାସରୁଟ୍ ଲେଭେଲର ପିଲାମାନଙ୍କୁ ପ୍ରୋତ୍ସାହନ ଦେବେ ବୋଲିକି ମୋ ଆଶା। ଏବଂ ଆସୋସିଏସନ୍ ପାଖରେ ଫଣ୍ଡିଂ ନାହିଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଫଣ୍ଡିଂ ଅଛି। ତ ଏଇ ପିଲାମାନେ ଯେଉଁମାନେ କି ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି, ତାଙ୍କୁ ସ୍ପନ୍ସର ଦେବା କଥା ଏବଂ ଏଇ ପିଲାମାନଙ୍କ ପରଫର୍ମାନ୍ସ ଯେମିତି ଆଗକୁ ଆଉ ଭଲ ହେବ, ସେ ଦିଗରେ ପ୍ରଚେଷ୍ଟା କରିବା ଦରକାର।
Thank you. ପ୍ରୟାଗରାଜରୁ ରଜତ କୁମାର ମହାନ୍ତି ରିପୋର୍ଟ, ପ୍ରୟାଗ ଖବର।